ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କୋଟି କୋଟି ଗ୍ରାହକଙ୍କ ପାଇଁ ନିୟମ ବଦଳାଇଲା SBI ଏବଂ HDFC bank. ନ ଜାଣିଲେ ହୋଇଯିବ ଆପଣଙ୍କର ବଡ଼ କ୍ଷତି। ତେବେ SBIର ସମସ୍ତ ଗ୍ରାହକ ଏବଂ HDFC ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ରହିଛି ଏକ ଜରୁରୀ ସୂଚନା। ବଦଳି ଯାଇଛି ବ୍ୟାଙ୍କର ଏହିସବୁ ନିୟମ। ତେବେ SBI ଏବଂ HDFC ବ୍ୟାଙ୍କର ସମସ୍ତ ହିତାଧିକାରୀଙ୍କ ପାଇଁ କ'ଣ ରହିଛି ଏହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି, ଆସନ୍ତୁ ଏବେ ହିଁ ଜାଣିନେବା। ସେଥିପାଇଁ ଧ୍ୟାନର ସହିତ ଭିଡ଼ିଓଟି ଏବେ ହିଁ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ SBI ଏବଂ HDFCର ଗ୍ରାହକ ହୋଇଥାନ୍ତି, ଭିଡ଼ିଓଟି ଧ୍ୟାନର ସହ ଦେଖନ୍ତୁ। ଯଦି ଆପଣଙ୍କ account state bank of India, SBI କିମ୍ବା HDFC ବ୍ୟାଙ୍କରେ ଅଛି ଏବଂ ଆପଣଙ୍କ ପାଖରେ ମଧ୍ୟ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକର କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଭୟ ବ୍ୟାଙ୍କ 1 ଜାନୁଆରୀ 2023ରୁ କ୍ରେଡ଼ିଟ୍ କାର୍ଡ଼ ସହ ଜଡ଼ିତ ନିୟମ ପରିବର୍ତ୍ତନ କରିଦେଇଛନ୍ତି। ଏହା ଅଧୀନରେ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଲାଭ ଏବଂ ସୁବିଧା ଯୋଗାଇବା ଲକ୍ଷ୍ୟ ରଖାଯାଇଛି। କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରରେ ଉପଲବ୍ଧ ରିୱାର୍ଡ଼ ପଏଣ୍ଟ ପଲିସି ଏକ ପରିବର୍ତ୍ତନ କରାଯାଇଛି। ତେବେ ସର୍ବପ୍ରଥମେ ହେଉଛି ରେଣ୍ଟରେ ଲଗାଯାଇଥିବା ଶୁଳ୍କର ନିୟମରେ ପରିବର୍ତ୍ତନ। ଅତୀତରେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଭଡ଼ା ପ୍ରଦାନ ପାଇଁ ଦେୟ ନିୟମରେ ମଧ୍ୟ ଏକ ପରିବର୍ତ୍ତନ କରାଯାଇଛି। 1 ଜାନୁଆରୀ 2023ରୁ ଉଭୟ ବ୍ୟାଙ୍କ ନୂଆ ନିୟମ ଲାଗୁ କରିଛନ୍ତି। ପ୍ରଥମେ ମୁଁ ଆପଣମାନଙ୍କୁ HDFC ବ୍ୟାଙ୍କର ନୂଆ ନିୟମ ସମ୍ବନ୍ଧୀୟ ସୂଚନା ବିଷୟରେ କହୁଛି। ବ୍ୟାଙ୍କ ପକ୍ଷରୁ କ୍ରେଡ଼ିଟ୍ କାର୍ଡ଼ ଫିସ୍ ଏବଂ ରିୱାର୍ଡ଼ ପଏଣ୍ଟ ପ୍ରୋଗ୍ରାମରେ ପରିବର୍ତ୍ତନ କରାଯାଇଛି। ଥାର୍ଡ଼ ପାର୍ଟି ମର୍ଚେଣ୍ଟ ମାଧ୍ୟମରେ ଭଡ଼ା ଦେୟ ଉପରେ ସମୁଦାୟ ରାଶିର 1% ଦେବାକୁ ପଡ଼ିବ। ବ୍ୟାଙ୍କ ଅନୁଯାୟୀ ଭଡ଼ା ଦେୟ ପାଇଁ ସମସ୍ତ କାର୍ଡ଼ରେ ରିୱାର୍ଡ଼ ପଏଣ୍ଟ ଉପଲବ୍ଧ ହେବ ନାହିଁ। ଶିକ୍ଷା ସମ୍ବନ୍ଧୀୟ କାରବାରରେ ରିୱାର୍ଡ଼ ପଏଣ୍ଟ ଉପଲବ୍ଧ ହେବ ନାହିଁ। ଦ୍ୱିତୀୟରେ ହେଉଛି ରିୱାର୍ଡ଼ ପଏଣ୍ଟ ସିଷ୍ଟମରେ କିଛି ପରିବର୍ତ୍ତନ। HDFC card ସହିତ ଯଦି ଆପଣ ଅନ୍ୟ ଦେଶକୁ ଯାଆନ୍ତି ଏବଂ ଭାରତରେ ଥିବା କୌଣସି ବ୍ୟବସାୟ ସହିତ ଭାରତୀୟ ମୁଦ୍ରାରେ କାରବାର କରନ୍ତି, କିନ୍ତୁ ଯଦି ସେ ବିଦେଶରେ ପଞ୍ଜୀକୃତ ହୁଅନ୍ତି, ତେବେ 1% ଡାଇନାମିକ୍ ଏବଂ ଷ୍ଟାଟିକ୍ ରୂପାନ୍ତରର ମାର୍କଅପ୍ ନିଆଯିବ। ହୋଟେଲ ଏବଂ ଟିକେଟ୍ ବୁକିଂ ଉପରେ HDFC ପକ୍ଷରୁ ରିୱାର୍ଡ଼ ପଏଣ୍ଟ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇଛି। SBI ପକ୍ଷରୁ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ରେ ଉପଲବ୍ଧ ରିୱାର୍ଡ଼ ପଏଣ୍ଟ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇଛି। ତୃତୀୟରେ ହେଉଛି ଅନଲାଇନ୍ ଖର୍ଚ୍ଚରେ 10 ଗୁଣା ରିୱାର୍ଡ଼ ପଏଣ୍ଟ। SBI ଅନୁଯାୟୀ ଇ କମର୍ସ ୱେବସାଇଟ୍ରୁ ଅନଲାଇନ୍ ସପିଂରେ ପ୍ରାପ୍ତ ରିୱାର୍ଡ଼ ପଏଣ୍ଟରେ ପରିବର୍ତ୍ତନ କରାଯାଇଛି। SBI card ପକ୍ଷରୁ ବୁକ୍ ମାଇ ଶୋ, କ୍ଲିୟର ଟ୍ରିପ୍, ଆପୋଲୋ 24x7, easy dinner, Lenskart ଏବଂ ନେଟ୍ ମିଟ୍ସରେ ଅନଲାଇନ୍ ଖର୍ଚ୍ଚ ଉପରେ 10 ଗୁଣା ରିୱାର୍ଡ଼ ପଏଣ୍ଟ ପ୍ରଦାନ ଜାରି ରହିବ। SBI ପକ୍ଷରୁ ପ୍ରଥମେ 15 ନଭେମ୍ବର 2022ରୁ ପ୍ରୋସେସିଂ ଫିସ୍ର ଚାର୍ଜକୁ ସଂଶୋଧିତ କରାଯାଇଛି। ଏହା ବ୍ୟତୀତ ସମସ୍ତ ମର୍ଚେଣ୍ଟ EMI ଉପରେ ପ୍ରୋସେସିଂ ଫି 199 ଟଙ୍କା ଟ୍ୟାକ୍ସ କରାଯାଇଛି। ଏହି ଚାର୍ଜ ପୂର୍ବରୁ 99 ଟଙ୍କା ଟ୍ୟାକ୍ସ ଥିଲା, ଯାହାକି ଏବେ ପରିବର୍ତ୍ତନ ହୋଇଯାଇଛି। ତେବେ ଏ ଥିଲା ସମସ୍ତ SBI ଏବଂ HDFC ବ୍ୟାଙ୍କର କିଛି ପରିବର୍ତ୍ତିତ ନୂଆ ନିୟମ। ତେବେ କେଉଁମାନଙ୍କର SBI ଏବଂ HDFC ବ୍ୟାଙ୍କରେ ଖାତା ରହିଛି, ଦୟାକରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦିଅନ୍ତୁ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।